ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଛି ଆଉ ଏକ ଅପଡେଟ୍, ଯେଉଁଟା ରିପୋର୍ଟ ଆସିଛି। ମୁଁ ଆପଣଙ୍କୁ ସାମ୍ନାସାମ୍ନି ଦେଖିବି। ଗୋଟେ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଭତ୍ତା ହିତାଧିକାରୀମାନେ ଅଛନ୍ତି, କେଉଁମାନେ 3500 ପାଉଛନ୍ତି ବା ଯେଉଁମାନେ 1000 ଟଙ୍କା ପାଉଛନ୍ତି ବା କେଉଁମାନଙ୍କୁ 3000 ଟଙ୍କା ମିଳୁଛି ବା 3500 ମିଳୁଛି, ମୁଁ ସମ୍ପୂର୍ଣ୍ଣ ଡାଟା ଆପଣଙ୍କୁ ଦେମି। କାହିଁକି ନା ବିଜେପି ସରକାରକୁ ଆଜିକି 1.5ରୁ 2 ବର୍ଷ ପୁରିଗଲାଣି, ସରକାର ତରଫରୁ ତ କିଛି ଅବଗତ ଆସିନି। ଯେଉଁ ଅପଡେଟ୍ ଆସିଛି, ଯେଉଁ ନୋଟିସଟି ଆସିଛି, ନୋଟିସ୍ ଆକାରରେ ଆପଣଙ୍କୁ ମୁଁ ଜଣେଇମି ଯେ କେତେ ପରିମାଣରେ ଲୋକ ଏବେ ବି ବଞ୍ଚିତ ଅଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ, ଯେଉଁଟା ପୂର୍ବରୁ 2024 ନିର୍ବାଚନ ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ମୂଳରେ ଆଜିକା ଡେଟ୍ରେ, ମାନେ ଆଜିକି ସରକାର ହେବାର, ବିଜେପି ସରକାର ହେବାର 2 ବର୍ଷ ପୁରିଗଲାଣି। ତ ଏ ନେଇକି ସରକାର ତରଫରୁ ଯେଉଁ 2 ବର୍ଷ ଭିତରେ କେତେ ଲୋକ ଅପେକ୍ଷା କରିଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ, ଆଉ ଆପଣଙ୍କୁ ସୁନିଶ୍ଚିତ କରେଇବି ଯେ କେବେ ମିଳିବ ମଧୁବାବୁ ପେନ୍ସନ୍ ଯୋଜନା। କାହିଁକିନା ନିର୍ବାଚନ ପୂର୍ବରୁ ହିଁ ସରକାର କହିଥିଲେ। ତ ଏବେକା ଡେଟ୍ରେ ନିର୍ବାଚନ ସରିଗଲା, ସରକାର ଆସିଲେ, କିନ୍ତୁ ସରକାର ତରଫରୁ ଯେଉଁ ଯେଉଁ ଘୋଷଣା ହେଇଛି, ଯେଉଁଥିରେ ବାଚସ୍ପତିମାନଙ୍କର, ମନ୍ତ୍ରୀମାନଙ୍କର ବା ବିଧାୟକମାନଙ୍କର ଭତ୍ତା ବଢ଼ିଛି, ଯେଉଁଥିରେ 80 ବର୍ଷରୁ ଉର୍ଦ୍ଧ୍ୱ ଓ ବିକଳାଙ୍ଗମାନଙ୍କ ପାଇଁ ବା ବୃଦ୍ଧାବୃଦ୍ଧିମାନଙ୍କ ପାଇଁ, 80 ବର୍ଷରୁ ଯେଉଁ ବୃଦ୍ଧାବୃଦ୍ଧି ଅଛନ୍ତି, ସେମାନଙ୍କ ମଧ୍ୟ ଚିନ୍ତାଧାରା କରିଛନ୍ତି। ଏବେ ରିସେଣ୍ଟଲି ଆପଣ ଦେଖିବେ, କଳାକାର ଭତ୍ତାମାନଙ୍କ ମଧ୍ୟ ସେମାନଙ୍କ କଥା ମଧ୍ୟ ବିଚାର କରାଗଲା। ତ ଏସବୁ ଚିନ୍ତାଧାରା ଭିତରେ 80 ବର୍ଷ କଥା ହଉ କି ବିକଳାଙ୍ଗମାନଙ୍କ କଥା ହଉ କି ଆପଣଙ୍କର ଦେଖିବେ ଯେଉଁ କଳାକାରମାନଙ୍କର ହଉ କି ବାଚସ୍ପତି, ମନ୍ତ୍ରୀ, ବିଧାୟକମାନଙ୍କ କଥା ହଉ, ସମସ୍ତଙ୍କୁ ଯଦି ଆପଣ ଏକଜୁଟ କରିବେ ନା, ଆଜିକା ଡେଟ୍ରେ ଏକ ନମ୍ବର ରହୁଛନ୍ତି ବିଧବା ମା ମାନେ। ବିଧବା ମା ମାନେ ସେମାନଙ୍କ ତୁଳନାରେ ବହୁତ ତଳେ ଅଛନ୍ତି। କାହିଁକି? ଦେଖନ୍ତୁ, ସେମାନଙ୍କ ପରିସ୍ଥିତି ଦେଖିଲେ ଆପଣ ଦେଖିବେ, ସେମାନଙ୍କର ଇନକମ୍ ସବୁଠୁ ଶୂନ। ଇନକମ୍ ସୋର୍ସ କହିଲେ ତାଙ୍କ ସ୍ୱାମୀ ଯଦି ଇନକମ୍, ଯଦି ତାଙ୍କ ସ୍ୱାମୀ ନାହିଁ, ତ ତାଙ୍କ ଇନକମ୍ ସୋର୍ସ ହିଁ ସବୁଠୁ କମ୍ ଅଛି। ତ ସେ କ୍ଷେତ୍ରରେ ସରକାର ସେମାନଙ୍କୁ ଧ୍ୟାନ ଦେବା ଆବଶ୍ୟକ ଅଛି। କାହିଁକି ନା ବେସିକାଲି ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ସ୍ୱରୂପ ଦେଉଛି। ତ ଆପଣମାନେ ଜାଣିବା ଦରକାର ଯେ ଆମ ଗ୍ରାମାଞ୍ଚଳରେ ଗୋଟେ ବିଧବା ମା ଅଛି, ସେମାନଙ୍କ ପିଲାପିଲି ପାଖାପାଖି ତିନି ଜଣ ଅଛନ୍ତି। ତ ସେମାନଙ୍କୁ 1000 ଟଙ୍କା ଭତ୍ତା ମିଳୁଛି। ସୋ ସେମାନେ ସେ 1000 ଭତ୍ତା ନେଇକି କିପରି ସେ ତିନିଟା ଛୁଆକୁ ନେଇକି ବଡ଼ ମଣିଷ କରିବେ? ଯଦି ସେ କ୍ଷେତ୍ରରେ ସରକାର ଯଦି 3500 ଟଙ୍କା ଭତ୍ତା ଟଙ୍କା ଦେଇଥାନ୍ତେ, ଆରାମସେ 3500 ମିଳୁଥିଲେ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଉନ୍ନତି ହେଇଥାନ୍ତେ। କିନ୍ତୁ ସେ କ୍ଷେତ୍ରରେ ମିଳୁଛି କେତେ? 1000 ଟଙ୍କା। ତ ଏଇଠୁ ଆପଣ ପାର୍ଥକ୍ୟ ଦର୍ଶିଲେ ଯେ ଆବଶ୍ୟକ କାହାର ଅଛି। ତ ସରକାରଙ୍କ ପାଖରେ ନିବେଦନ ଯେ ଏଇଟା ଆପଣ ସର୍ବପ୍ରଥମେ ସୁନିଶ୍ଚିତ କରନ୍ତୁ, ଯେଉଁ ବିଧବା ମା ମାନେ ଅଛନ୍ତି, ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ରାୟ ଦିଅନ୍ତୁ। ଆଉ ମୁଁ ଯେଉଁ ଅପଡେଟ୍ ଦେଲି, ଆପଣମାନେ କେତେ ସହମତ ଅଛନ୍ତି? ଯଦି ଆପଣମାନେ ଏଇ ନ୍ୟୁଜ୍ରେ ସହମତ ଅଛନ୍ତି, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ଜିଲ୍ଲା ନାଁ ମେନସନ୍ କରିବେ, ଯେଉଁ ମୁଁ କହିଛି ଏଇଟା ଠିକ୍ କି ଭୁଲ। କାହିଁକି ନା ବିଧବା ମା ମାନେ ଆଉ କଳାକାରମାନେ, ମୁଁ ମନା କରୁନି ଯେ ଆପଣ ସରକାରୀ ସହାୟତା ସମସ୍ତେ ପାଆନ୍ତୁ, ସେ ବିଧବା ମା ମାନେ ପାଆନ୍ତୁ, ଦିବ୍ୟାଙ୍ଗମାନେ ପାଆନ୍ତୁ, କଳାକାରମାନେ ପାଆନ୍ତୁ, XYZ ସମସ୍ତେ ସରକାର ସହାୟତା ପାଆନ୍ତୁ। କିନ୍ତୁ ଯେଉଁଟା ଆବଶ୍ୟକ ପରିମାଣରେ ଯେଉଁମାନଙ୍କୁ ଆଗର ଦେବାର ଥିଲା, ସେମାନଙ୍କ ପଛରେ ରହିଛନ୍ତି। ତ ସେସବୁ ଦୃଷ୍ଟିରୁ ସରକାର ସର୍ବପ୍ରଥମେ ଇନକ୍ୱାରି କରନ୍ତୁ ଯେ ବିଧବା ମା ମାନଙ୍କର ପିଲାପିଲି କେତେ ଅଛନ୍ତି, ସେ ପିଲାପିଲିକୁ ନେଇକି ସେ କେମିତି ଚଳୁଛନ୍ତି, ସେଟା ଆଗ ସର୍ଭେ କରନ୍ତୁ। ତ ସେସବୁ ସର୍ଭେ କଲେ ଆପଣଙ୍କ ଖାତାକୁ ବା ଆପଣଙ୍କ ଡିଟେଲ୍ସ ଆପଣ ପାଇଯିବେ ଯେ ଏ ପରିବାରରେ ଏତିକି ସଦସ୍ୟ ଅଛନ୍ତି, ଇନକମ୍ ସୋର୍ସ କେତେ ଅଛି। ତ ସେ କ୍ଷେତ୍ରରେ ଆପଣ ଡାଟା ମଧ୍ୟ ପାଇଯାଆନ୍ତେ। କିନ୍ତୁ ସେସବୁ ହେଇପାରିଲା ନାହିଁ। ଆଜି ସରକାର ହେବାର 1.5ରୁ 2 ବର୍ଷ ପୁରିଗଲାଣି। ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ଆମେମାନେ ଆସିନେ ଆମେ ସମସ୍ତଙ୍କର ଭତ୍ତା ବୃଦ୍ଧି କରିମୁ। ତ ଏ କ୍ଷେତ୍ରରେ ଯେଉଁମାନେ ବୃଦ୍ଧି କରାଗଲା, ସେମାନଙ୍କର ଠିକ୍ ଅଛି, କିନ୍ତୁ ଏମାନଙ୍କୁ ବୃଦ୍ଧି କରିବାଟା ସେମାନଙ୍କର ଆବଶ୍ୟକ ବୋଲି ମୁଁ ଯେଉଁ କହିଛି ବା କମେଣ୍ଟ ବକ୍ସରେ ଯେଉଁ ଆପଣ ଦିଅନ୍ତୁ ଯେ ମୁଁ ଭିଡ଼ିଓ ମାଧ୍ୟମରେ ଯାହା ବି ଉତ୍ତର ଦେଇଛି, ଆପଣଙ୍କୁ ସହମତ ଅଛନ୍ତି କି ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲା ନାଁ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗୋଟିଏ ପ୍ରଶ୍ନରେ ମୁଁ ଆପଣଙ୍କୁ କହିବି, ଯେଉଁ ନୋଟିସଟି ଆସିଛି, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେ ଅପଡେଟ୍ଟା ଦେବି। ଷ୍ଟେପ୍ ବାଇ ଷ୍ଟେପ୍ ଅପଡେଟ୍ରେ ଆପଣଙ୍କୁ ମାନେ ସମ୍ପୂର୍ଣ୍ଣ ବୁଝେଇବି, କେତେ ଅଛନ୍ତି, କେତେ ଗଲେ ବା ସମ୍ପୂର୍ଣ୍ଣ ଯେଉଁ ଅବଗତ ଯେଉଁ ଲିଷ୍ଟ ଆସିଛି, ମୁଁ ଆପଣଙ୍କୁ ସେଇଟା ହିଁ ଆପଣଙ୍କୁ ସହମତ ଦେବି, ହେଲା କି? ଆଉ ଆପଣ ଯଦି ସ୍କିପ୍ କଲେ କିଛି ବୁଝିପାରିବେନି। ଏଇଭଳିଆ ମଧୁବାବୁ ପେନ୍ସନ୍ ଯୋଜନା ରିଲେଟେଡ଼ ସବୁବେଳେ ପାଇବେ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ନିଶ୍ଚିତ ଆପଣଙ୍କ କଥା ସରକାର ନିଶ୍ଚିତ ଶୁଣିବେ। ସେଥିପାଇଁ ଧୈର୍ଯ୍ୟ ସହ ଆପଣ ରହିବାକୁ ପଡ଼ିବ ଓ ଏବେ ଯେଉଁ ଅପଡେଟ୍ ଆସିଛି, ସେଟା ମଧ୍ୟ ଟିକେ ଆପଣ ନଜର କରିଦିଅନ୍ତୁ। କାହିଁକି ନା ଯେଉଁ ଲିଷ୍ଟଟି ଆସିଥିଲା, ଦେଖନ୍ତୁ, ସେ ଲିଷ୍ଟରେ ଆଜିକା ଡେଟ୍ରେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା 80% ବିକଳାଙ୍ଗ ଅଛନ୍ତି, ସେମାନେ 3 ଲକ୍ଷରୁ 4 ଲକ୍ଷ ହିତାଧିକାରୀ ଏବେ ଉପକୃତ ହୋଇଛନ୍ତି। ମୋର କହିବା ତାତ୍ପର୍ଯ୍ୟ ଥିଲା ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ, ସେ ଥିଲେ 60ରୁ 65 ବା 62 ଲୋକ ଥିଲେ। ସରକାର ଏବେ ଉପକୃତ କରେଇଛନ୍ତି କେତେ ଲୋକକୁ? ସେମାନଙ୍କ ଭିତରୁ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80% ବିକଳାଙ୍ଗ ଅଛନ୍ତି, ସେମାନେ ଉପକୃତ ହେଉଛନ୍ତି 3ରୁ 4 ଲକ୍ଷ ଲୋକ। ତ ପୂର୍ବରୁ ଥିଲା କେତେ ଲୋକ? 60 ଲକ୍ଷ ଲୋକ। ପାଇଛନ୍ତି କେତେ? 3ରୁ 4 ଲକ୍ଷ ଲୋକ। ବାକି ତକ ଯେଉଁ 50ରୁ 55 ଲକ୍ଷ ଲୋକ ରହିଲେ, ସେମାନଙ୍କୁ କେବେ ଭତ୍ତା ଟଙ୍କା ବୃଦ୍ଧି କରାହେବ? କ'ଣ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲାନି? ସେମାନଙ୍କୁ କିଛି ସରକାର କ'ଣ କହିଥିଲେନି? ସମସ୍ତଙ୍କ ପାଇଁ ଗୋଟିଏ ରୁଲ୍ କରାଯାଇଥିଲା। କିନ୍ତୁ ରୁଲ୍ ମାନିଲେ କେଉଁ ସରକାର? ଏ ସରକାର ଏଇମାନଙ୍କ କଥା ମାନିଲେ, ଯେଉଁମାନେ 3500 ପାଇବା ବୋଲି ଏମାନଙ୍କୁ ମଧ୍ୟ ଗାଇଡ଼ଲାଇନ୍ ଅନୁସାରେ ଦିଆଗଲା। କିନ୍ତୁ ପୂର୍ବରୁ ସମସ୍ତଙ୍କୁ ଏକକାଳୀନରେ ଗୋଟେ ଗଣମାଧ୍ୟମରେ ସୂଚନା ଦିଆଯାଇଥିଲା, ସମସ୍ତଙ୍କୁ ଗୋଟିଏ ସ୍ୱରରେ ଗୋଟିଏ ଉତ୍ତୋଳନ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଉତ୍ତୋଳନ ଯେଉଁ ହେଲା, ଯେତେବେଳେ ସ୍ୱର ଉତ୍ତୋଳନ କ'ଣ ହେଇଛି ନା 80 ବର୍ଷମାନଙ୍କ ପାଇଁ ଉପକୃତ ହେଇଛନ୍ତି। ଉପକୃତ ସମସ୍ତଙ୍କୁ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଉପକୃତ ହେଲେ 4ରୁ 5 ଲକ୍ଷ ଲୋକ। ତାହେଲେ ଏଇଠୁ ଆପଣ ଚିନ୍ତା କରନ୍ତୁ, ଯେଉଁଥିରେ ବଜେଟ୍ ନାହିଁ କୁହାଯାଉଛି, ଯେଉଁଥିରେ ସରକାର କହିଲେ ଯେ ବଜେଟ୍ ଦେଖି ଆମେ ଚିନ୍ତାଧାରା କରିମୁ, ସେ ସରକାର ପୁଣି କ'ଣ କରୁଛନ୍ତି? ମନ୍ତ୍ରୀମାନଙ୍କ, ବିଧାୟକମାନଙ୍କ, ବାଚସ୍ପତିମାନଙ୍କର ଦରମା ମଧ୍ୟ ବୃଦ୍ଧି କରିଛନ୍ତି ଏକାକି 3 ଗୁଣା, ମାନେ ଲକ୍ଷରୁ 3 ଲକ୍ଷ, 3.5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ ସରକାର କରେଇଛନ୍ତି। ତାକୁ ମଧ୍ୟ ସରକାରକୁ ବିରୋଧ ମଧ୍ୟ କରିଛନ୍ତି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ମଧ୍ୟ ସରକାରକୁ କହିଛନ୍ତି ଯେ ଆମେ ଏ ଗରିବ ଧନୀ ବା ଗରିବ ଧନୀ ଯେଉଁ ଅଛନ୍ତି, ଗରିବ ପରିବାର ଯେଉଁମାନେ ଜୀବନଯାପନ କରୁଛନ୍ତି, ତ ସେ ଫାଉଣ୍ଡେସନକୁ ମୋର ପଇସା ପଠାଯାଉ। ମୁଁ ଏ ପଇସାକୁ ଗ୍ରହଣ କରିବି ନାହିଁ, କାହିଁକିନା ଏ ପଇସା ମୋର ଆବଶ୍ୟକ ନାହିଁ। ଯେତିକି ପଇସା ସରକାର ମାନେ ବୃଦ୍ଧି କରିଛନ୍ତି, ସେ ପଇସାକୁ ମୁଁ ସମ୍ପୂର୍ଣ୍ଣ ଫାଉଣ୍ଡେସନକୁ ମଧ୍ୟ, ଗରିବ ଫାଉଣ୍ଡେସନକୁ ବା ଆପଣ ଯେଉଁ ଅଛନ୍ତି ସାମାଜିକ ସୁରକ୍ଷା କ୍ଷେତ୍ରରେ ଯେଉଁମାନେ ସବୁ ସହାୟତା ରାଶି ମିଳେ, ଯେତିକି ମିଳିବ, ମୁଁ ସେ ସବୁ ସାହାଯ୍ୟ କରିଦେବି। ତ ଏକଥାକୁ ସରକାର ଚିନ୍ତା କଲା ପରେ ବିଧାନସଭାର ପୁଣି ଥରେ ଆଲୋଚନା ଚାଲିଲା, ଯେଉଁଥିରେ ବିଧାନସଭାରେ ଏପର୍ଯ୍ୟନ୍ତ ସ୍ଥଗିତ ମଧ୍ୟ ରହିଛି। କ'ଣ ହେବ କ'ଣ ନାହିଁ, ଡିସିସନ୍ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିଛି ବି ଏପର୍ଯ୍ୟନ୍ତ ଆସିନି। ତ କ'ଣ ଆଗକୁ ଆସି ମୁଁ ଅପଡ଼େଟ୍ ଦେମି, କାହିଁକି ନା ମନ୍ତ୍ରୀମାନଙ୍କର ପଇସା ବଢ଼ିବ, ବିଧାୟକମାନଙ୍କର ପଇସା ବଢ଼ିବ, ବାଚସ୍ପତିଙ୍କର ବଢ଼ିବ, ତ ସେ କ୍ଷେତ୍ରରେ ବିଧବାମାନଙ୍କର ବଢ଼ିପାରିବ ନାହିଁ, କାହିଁକିନା ସରକାର କହୁଛନ୍ତି ଯେ ବଜେଟ୍ ଆମ ପାଖରେ ନାହିଁ। ଯଦି ବଜେଟ୍ ନାହିଁ, ଏସବୁ ହେଉଛି କାହିଁକି? ଯଦି ବଜେଟ୍ ନାହିଁ, ଯେଉଁଥିରେ କଳାକାରମାନଙ୍କର ଭତ୍ତା ମିଳୁଛି, ଠିକ୍ ଅଛି, କଳାକାରଙ୍କୁ କି କଳାକାରଙ୍କ ଏଗନେଷ୍ଟରେ ଆମେ କେହି ବି ଯାଉନୁ। କିନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯଦି କଳାକାରମାନଙ୍କୁ ମିଳିପାରୁଛି, ସେଠି ବିଧବାମାନଙ୍କୁ କାହିଁକି ମିଳିବନି? କାହିଁକିନା କଳାକାର ବିଧବା ଭିତରେ ତାତ୍ପର୍ଯ୍ୟ ଦେଖିଲେ ବିଧବାମାନେ ହେଉଛନ୍ତି ସବୁଠୁ କମଜୋର ଲୋକ। ତ ସେମାନଙ୍କୁ ସରକାର ଆଗ ଧାଡ଼ିରେ ବା ଆଗ ଶ୍ରେଣୀରେ ରଖିବାଟା ଆବଶ୍ୟକ ଥିଲା। ଯଦି ଆପଣ ଭାବୁଛନ୍ତି ସେମାନେ ଯୋଗ୍ୟତା ଅଛି, ତ ଆପଣ ସର୍ବପ୍ରଥମେ ସର୍ଭେ କରନ୍ତୁ। ସର୍ଭେ ଦେଖନ୍ତୁ କିପରି ମାନେ ଜୀବନଯାପନ କରୁଛନ୍ତି ସେ ପରିବାରର ଯେଉଁ ପିଲାକୁ ନେଇକି, ସେ ପିଲାର କେତେ ସଦସ୍ୟ ଅଛନ୍ତି। ଯଦି ଗୋଟେ ସ୍ୱାମୀ ବିଧବା ମା ଜଣେ ଯଦି ତାଙ୍କ ପିଲା ତିନି ଚାରିଟା ପିଲାକୁ ନେଇ ଯଦି କେମିତି ଚଳିବେ, ତ ସେ କ୍ଷେତ୍ରରେ ସେମାନଙ୍କୁ ସର୍ଭେ ଗୋଟେ କରାଯାଉ, ସର୍ଭେ ଦେଖାଯାଉ କ'ଣ ନାହିଁ କ'ଣ ହେଇପାରିବ, ସରକାର ଚିନ୍ତାଧାରା କରନ୍ତୁ। କିନ୍ତୁ ସବୁ ସରକାର ସବୁବେଳେ ଫାଇନାଲ୍ ଡିସିସନ୍ ଅନ୍ୟମାନଙ୍କୁ ଦିଆଯାଉଛି, କିନ୍ତୁ ଏ କ୍ଷେତ୍ରରେ ସରକାର ମଧ୍ୟ ପଛରେ ରହୁଛନ୍ତି। ଯେଉଁଟା ଆଗାମୀ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ଅଛି, ତ ଆପଣଙ୍କୁ ସେଥିରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସରକାର ଦେଖାଯାଉ, ସରକାର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କ କଥା ବା ଆପଣଙ୍କର ଯେଉଁ ରାୟଟାକୁ ସରକାର ମାନୁଛନ୍ତି କି ନାହିଁ ଜଣାପଡ଼ିଯିବ।